Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବୋର୍ଡ଼ ତରଫରୁ ଆସିଲା ବଡ଼ ଖବର। ତ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ବୋର୍ଡ଼ ତରଫରୁ। ତ କ'ଣ ରହିଛି, ତ ଏଇ ଭିଡ଼ିଓରେ ଆମେ ଦେଖିବା, ଯାହାକି ରହିଛି ଗାଇଡ଼ଲାଇନ୍, କେତେବେଳେ କ'ଣ କରାଯିବ, ଅର୍ଥାତ୍ ଯାହା ରହିଛି ଏକ୍ଜାମ୍ ପାଇଁ time table, SA to class X time table ରହିଛି। ତ ଦେଖନ୍ତୁ କ'ଣ ରହିଛି। ଯଦି ଆମେ ଦେଖିବା, ତ examination center shall open the first day. ପ୍ରଥମ ଦିନ 7ଟାରେ ଓପନ୍ ରହିବ examination center. Examination center shall open on subsequent date. Other ଡେରେ କ'ଣ 7ଟା 10ରେ। ତ ପ୍ରଥମ ଦିନ ତୁମର 10 ମିନିଟ୍ ପୂର୍ବରୁ ଏକ୍ଜାମ୍ ସେଣ୍ଟର ଖୋଲା ରହିବ। Completion of gate checking, gate ଚେକିଂର complete ହେବ କେତେ? 7ଟା 25 ଭିତରେ। ଏବଂ ଡିଷ୍ଟ୍ରିବ୍ୟୁସନ୍ ହେବ OMR seat କେତେଟାରେ? 7ଟା 30ରେ। ତ 7ଟା 30ରେ ତୁମକୁ OMR ଦିଆଯିବ, 7ଟା 25 ସୁଦ୍ଧା ଗେଟ୍କୁ ବନ୍ଦ କରିଦିଆଯିବ। ଠିକ୍ ଅଛି। ତ ରହିଛି opening of question bank packet strong room by center superintendent. ତ କେତେବେଳେ ଖୋଲିବେ? 7ଟା 30ରେ। ରୁମ୍ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଯେଉଁ ରହିଲା କୋଶ୍ଚିନ୍ ପ୍ୟାକ୍ ରହିଲା, କୋଶ୍ଚିନ୍ ରହିଲା, ବୁକଲେଟ୍ ରହିଲା, ତାକୁ 7ଟା 35ରେ ଦିଆଯିବ। Opening of question paper packets in presence of candidate for distribution to them. ପିଲାମାନଙ୍କ ଆଗରେ ତାଙ୍କୁ ବାଣ୍ଟିବା ପାଇଁ କୋଶ୍ଚିନ୍ ଖୋଲାଯିବ କେତେବେଳେ? 7ଟା 45 ଏମ୍ରେ। ଠିକ୍ ଅଛି। ନେକ୍ସଟ ରହିଛି candidate to start answer the object paper. 8ଟାରେ object paper କରିବେ। Collection of OMR sheets except math, for which collection will be done not 9:15. ତ ପ୍ରତ୍ୟେକ ଦିନ 8ଟାରେ ତୁମକୁ OMR ଦିଆଯିବ ଆଉ 9ଟାରେ ତୁମଠୁ OMR ନେଇଯିବେ। ସେଭଳି 9ଟା 15ରେ କେବଳ ମ୍ୟାଥ୍ ଦିନ ନେବେ। Sealing of OMR answer packet 9ଟାରେ ତୁମଠୁ କଲେକ୍ଟ ହେବ, 9ଟା 45 ସୁଦ୍ଧା OMR seat packet seal ହେଇଯିବ। ଠିକ୍ ଅଛି। ଆଉ କ'ଣ ରହିଛି ଦେଖ। ତ ଆମେ ଯାହା ଦେଖୁଛେ, collection of subjective answer book except math. ମ୍ୟାଥଟା 10ଟା 15ରେ କଲେକ୍ଟ କରିବେ, ଅଦର ଗୁଡ଼ିକ 10ଟାରେ ତୁମଠୁ କଲେକ୍ଟ ହେଇଯିବ। ଠିକ୍ ଅଛି। Sealing of subject paper subjective 10ଟା 45। ତ କେତେ? 10ଟା 45 ସୁଦ୍ଧା ତାକୁ ସିଲ୍ କରିଦିଆଯିବ। ତ ଇଏ ରହିଛି ବୋର୍ଡ଼ ତରଫରୁ ଅପଡ଼େଟ୍ କି ତୁମ ପରୀକ୍ଷା ସମୟରେ ତୁମେ କେତେବେଳେ ପହଞ୍ଚିବ ଆଉ କେଉଁ ଅନୁସାରେ ତୁମର ଏକ୍ଜାମ୍ ଷ୍ଟାର୍ଟିଂ ରହିବ। ତ ତୁମକୁ ଦେଖ, ସବୁବେଳେ କେତେଟାରେ? ବିଫୋର୍ 7ଟା 25 ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବାର ଅଛି। ଠିକ୍ ଅଛି। Thank you. ଇଏ ରହିଲା ଅପଡ଼େଟ୍। ତ ସମସ୍ତଙ୍କୁ ସେୟାର କରିବା ଏବଂ ସମସ୍ତଙ୍କୁ ଏ ଇନଫର୍ମେସନ୍ଟିକୁ ଜଣାଇଦେବା।